ଅଛନ୍ତି। ଖାଲି ଏ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ଏମିତି ଚାଷ କରିବାରେ, ସାର ଯୋଗାଇବାରେ, ଆମର ୟୁରିଆ ହେଉ କି ଗ୍ରୋମର ହେଉ, ସମାନ ସମୟରେ ଯୋଗାଇବେ ନାହିଁ। ସେମାନେ ବାଟମାରଣା କରୁଛନ୍ତି। ଯେହେତୁ ଆମେ ଦୋକାନରେ ଯଦି କିଣିବାକୁ ଯିବୁ, ସେଠି ଆମକୁ ଅଧିକ ପଇସା ଦେଇକି ନେବାକୁ ପଡ଼ୁଛି, ଆଉ ସମାନ ଟାଇମ୍ରେ ଦୋକାନ ବି ମିଳୁନାହିଁ। ଏଇ ଯେଉଁ ସବୁ ଜିନିଷର ଦାୟୀ ହେଉଛି କେବଳ ଲ୍ୟାମ୍ପସ। ଲ୍ୟାମ୍ପ ଅଧିକାରୀ ଯଦି ଆମକୁ ସମାନ ସମୟରେ ଯଦି ସାର ଯୋଗାଇ ଦେବ ନାହିଁ ବୋଲେ ଆମେ ବାଧ୍ୟ ହୋଇକି ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ରାସ୍ତା ଅବରୋଧ କରବାଟା ଆଜ୍ଞା ସାର ପାଇଁ ଆଜ୍ଞା ଆମେ 15 ଦିନ ନାହିଁ 20 ଦିନ ହେଲାଣି ଆମେ ସାର ପାଇଁ ଧାଁ ଦପଡ଼ ହେଉଛୁ। କିଏ ତ 5 କିଲୋମିଟର ଆସିଛି, କିଏ 50 କିଲୋମିଟର ମିଶା ଆସିଛି। ହେଲେ ଆଜି ଆଜି କାଲି କାଲି, ଆଜି ଆଜି କାଲି କାଲି, ଏବେ ଆମେ ରହିବୁ। ଆଜି କହିଥିଲେ ଯେ ନାଇଁ ଶୁକ୍ରବାର ଦିନ ଦେବୁ ବୋଲିକିରି, ହେଲେ ଆମେ ଏବେ ଯେଉଁ ଗଳି ଭାଙ୍ଗିଦେବା ବୋଲେ ସନ୍ଧ୍ୟା ବେଳକୁ ସେଟା ବ୍ଲାକ୍ ହେଇଯିବ ଆଜ୍ଞା। ସେ ସାର ଆଉ ମିଳିବ ନାହିଁ ଚାଷୀକୁ, ସେଟା ବ୍ଲାକ୍ରେ ପଳେଇବ। ହେଲେ ଆମେ ଏବେ ଯେଉଁ ଋଣ ନେଇଛୁ, ବ୍ୟାଙ୍କରେ ନେଇଛୁ, ଲ୍ୟାମ୍ପରୁ ନେଇଛୁ, ସେ ଋଣ ଆମେ ବାନ୍ଧିବୁ କେମିତି? ଆମେ ଯଦି ସାର ଯଦି ଦିଆ ନ ହେବ ଆମେ ଋଣ କେମିତି ବାନ୍ଧିବୁ? ଏମିତି ଏଇ ତ ଋଣ ସବୁ ଆମ ପଡ଼ିଛି ଆମର। ସରକାର ଆଉ କ'ଣ ଆମକୁ ସୁବିଧା କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆମକୁ? ଆଜି ୟୁରିଆ ସାର ଯଦି ଦିଆ ନ ହେବ ଆମେ ସନ୍ଧ୍ୟା ସୁଦ୍ଧା ନାହିଁ ରାତି ସୁଦ୍ଧା ମଧ୍ୟ ଆମେ ଏଠି ବସିକି ରହିବୁ।
ସମସ୍ତେ ଆମେ ଅପେକ୍ଷାରେ, ସକାଳଠୁ 6ଟା ବେଳଠୁ ଆମେ ଅପେକ୍ଷାରେ ଅଛୁ। ଲ୍ୟାମ୍ପରେ ଦେଖିଲା ବେଳକୁ କାହାର ଦେଖା ନାହିଁ ଆଜ୍ଞା। ଆମକୁ ସାର ଦେଲେ ହିଁ ଆମେ ଯିବୁ, ନାହିଁ ତ ଆଜି ରାଜରାସ୍ତାରେ ବସିଥିବୁ। ଅନେକ ଲୋକ ବି ଖରାରେ ପଡ଼ିକି ଜଗିଛନ୍ତି ଆଜ୍ଞା ସାର ପାଇଁ। କେତେ ଦିନ ବି ଆମେ ଆସି ଆସି ଫେରିଲୁନି। ଆଜି ସାର ନିହାତି ଆମକୁ ଆବଶ୍ୟକ ଦରକାର ଆଜ୍ଞା।
କ'ଣ ସେମାନେ କ'ଣ ପ୍ରତିଶ୍ରୁତି କ'ଣ ଦଉଛନ୍ତି?
ପ୍ରତିଶ୍ରୁତି ଦେଇଥିଲେ ଥରେ, ଶୁକ୍ରବାର ଆସ, ଗୁରୁବାର ଆସ, ଏମିତିଆ କହିକି ଯାଉଛନ୍ତି ଆଜ୍ଞା।
କେତେ ଦିନ ହେଲାଣି ତ ହଇରାଣ?
ଏମିତି ହଇରାଣ ଆମେ ମାସେ ହେଇଗଲା ଆଜ୍ଞା, ହଇରାଣରେ ଆମେ ଅଛୁ। ଆଜି କହିଲେ କାଲି କହୁଛନ୍ତି, କାଲି କହିଲେ ପରଦିନ କହୁଛନ୍ତି ଆଜ୍ଞା।
ଏହାର ସମାଧାନ ଯଦି ନ କରାଯାଏ ତାହେଲେ
ଯଦି ସମାଧାନ କରା ନ ଯାଉଛି, ରାଜା ରାସ୍ତାରୁ ଓହ୍ଲାଇବୁ ନାହିଁ, ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବୁ ଆଜ୍ଞା ଚାଷୀ ଆମେ।
ଆସିନି, ତେଣୁକରି ଆଜି ସାର ଦେବାଟା ଅସୁବିଧା ହେଉଛି। ପିଏସ୍ ମେସିନ୍ ପାର୍ଚେଜ୍ ଆସିଲା ପରେ ଆଜ୍ଞା ଆମେ ଆସନ୍ତା ଶୁକ୍ରବାର ଦିନ ଦେବା ପାଇଁ ଠିକ୍ କରୁଛୁ। କାଲି ସନ୍ଧ୍ୟା ସୁଦ୍ଧା ଆମର ପିଏସ୍ ମେସିନ୍ ରିପୋର୍ଟ ଆସିବ, ଶୁକ୍ରବାର ଦିନ ସକାଳୁ ସାର ଚାଷୀ ପାଇବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।